ସରଡ଼ଘଣାରେ ବାବା ରାମଦେବ। ଛାନିଆ ଯୋଗଗୁରୁ ବାବା ରାମଦେବ ଓ ତାଙ୍କ ସହଯୋଗୀ। କେନ୍ଦ୍ର ସରକାର ବାବାଙ୍କୁ ଜବାବ ନୋଟିସ ମାଗିଛନ୍ତି। ଏହାକୁ ନେଇ ଛାନିଆ ହୋଇଛନ୍ତି ରାମଦେବ। ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ ଏଯାଏଁ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରି ନାହିଁ। ହେଲେ ବାବା ରାମଦେବ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବା ଭଳି ଔଷଧ ବାହାର କରିଛନ୍ତି ବୋଲି ଦାବି କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ରାମଦେବଙ୍କ କରୋନା ପ୍ରତିଷେଧକ ଔଷଧ କରୋନିଲ ପ୍ରଚାର ଚାଲିଛି। ଏଥିରେ କେନ୍ଦ୍ର ସରକାର ଖପା। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିକୁ ଜବାବ
ମାଗିଛନ୍ତି ଏବଂ ଏହି ପ୍ରଚାର ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ପତଞ୍ଜଳିର କରୋନିଲ ଔଷଧ ଏଯାଏଁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ହୋଇନାହିଁ ବୋଲି ଆୟୁଷ ମନ୍ତ୍ରଣାଳୟ କହିଛି। ମେଡିସିନର ନାଁ, କମ୍ପୋଜିସନ, କେଉଁଠି ରିସର୍ଚ୍ଚ ହୋଇଛି, ସାମ୍ପଲ ସାଇଜ୍ କେତେ, ଏଥିକ୍ କମିଟିର ଅନୁମତି ଅଛି କି ନାହିଁ ଏବଂ ପରୀକ୍ଷା ଫଳାଫଳର ତଥ୍ୟ ଯଥାଶୀଘ୍ର ଦେବାକୁ ଆୟୁଷ ମନ୍ତ୍ରଣାଳୟ କହିଛି ଏବଂ ଏହା ବାବଦରେ ଉତ୍ତରାଖଣ୍ଡ ସରକାର ଦେଇଥିବା ଲାଇସେନ୍ସର କପି ମଧ୍ୟ ମଗାଯାଇଛି। ଏହାପରେ ଡ୍ରଗ୍ସ ଆଣ୍ଡ ମ୍ୟାଜିକ୍ ଆକ୍ଟ 1954 ଅନୁସାରେ ବାବା ରାମଦେବଙ୍କ କରୋନା ମେଡିସିନର ଅନୁଧ୍ୟାନ ହେବ। ପରୀକ୍ଷାରେ ବିଫଳ ହେଲେ ବାବା ରାମଦେବ ଦଣ୍ଡିତ ହେବା ମଧ୍ୟ ଆଲୋଚନା ହେଉଛି। ଏନେଇ ହିନ୍ଦୁସ୍ତାନ ଟାଇମ୍ସ ଏବଂ ମିଡିଆ ଏଜେନ୍ସି ଏଏନ୍ଆଇ ଟ୍ୱିଟରରେ ଆୟୁଷ ମନ୍ତ୍ରଣାଳୟ ବାବା ରାମଦେବଙ୍କୁ କରିଥିବା ଚିଠି ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି।